କିଛି ଦିନ ତଳେ ରାସ୍ତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲେ, ଆଉ ଏବେ ଜନ୍ମ କରିଛନ୍ତି ଏକ ସୁନ୍ଦର ଗୁଲୁଗୁଲିଆ ଶିଶୁଟିକୁ, ତାହା ପୁଣି ଆମ୍ବୁଲାନ୍ସ ଭିତରେ। ଦର୍ଶକ ବନ୍ଧୁ, ଏ ମହିଳା ଏ ଶିଶୁଟିକୁ ଜନ୍ମ କରିବା ପଛରେ ବହୁତ ବଡ଼ ଦୁଃଖଦ କାହାଣୀ ରହିଛି, ଯାହାକୁ ଆପଣ ବି ଶୁଣିଲେ ମନ ବ୍ୟଥିତ ହୋଇଯିବ। ଆଉ ଏ ମହିଳାଙ୍କ ସହ ଯିଏ ଏପରି କରିଛି, ତାକୁ ଦିଟା ମାଡ଼ ମାରିବାକୁ ଇଚ୍ଛା ହେବ ଆଜ୍ଞା। ଦର୍ଶକ ବନ୍ଧୁ, ଆପଣ ଯେଉଁ ମହିଳାଙ୍କୁ ଦେଖୁଛନ୍ତି, ସେ ଜଣେ ମାନସିକ ଭିନ୍ନକ୍ଷମ, ଆଉ ଏବେ ଏକ ସୁନ୍ଦର ଗୁଲୁଗୁଲିଆ ଶିଶୁଟିକୁ ଜନ୍ମ ଦେଇଛନ୍ତି। ଆମ୍ବୁଲାନ୍ସ ଭିତରେ ଶିଶୁ କନ୍ୟାକୁ ଜନ୍ମ କରିଛନ୍ତି ଏହି ମାନସିକ ଭିନ୍ନକ୍ଷମ ମହିଳା ଜଣକ। ସୂଚନା ମୁତାବକ, ପୁରୀ ବଡ଼ଦାଣ୍ଡ ପାଖ ମାଳିଜାଗା ନିକଟରୁ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପୁରୀର ଏକ ଆଶ୍ରୟସ୍ଥଳୀରେ ରହୁଥିବା ମାନସିକ ଭିନ୍ନକ୍ଷମ ମହିଳା ଜଣକ ଗର୍ଭ ଯନ୍ତ୍ରଣାରେ ଛଟପଟ ହେବା ପରେ ଖବର ପାଇ ସାଇ ଭାଇ ଅନୁଷ୍ଠାନର କର୍ମକର୍ତ୍ତା ତାଙ୍କୁ ଉଦ୍ଧାର କରିଥିଲେ। ତେବେ ଗତ ମାର୍ଚ୍ଚ 3 ତାରିଖରେ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସାହି ଭାଇ ଅନୁଷ୍ଠାନର ସମ୍ପାଦକ ଉଦ୍ଧାର କରି ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ମାନସିକ ଭିନ୍ନକ୍ଷମ ହୋଇଥିବାରୁ ସେ ଠିକ୍ ଭାବେ କଥା କହିପାରୁନଥିଲେ। ସେ ବଳାତ୍କାରର ଶିକାର ହୋଇଥିବା ଅଭିଯୋଗ କରିବାରୁ ସାହି ଭାଇ ଅନୁଷ୍ଠାନ ଡାକ୍ତରୀ ମାଇନା ପାଇଁ ଦାବି କରିଥିଲେ। ତେବେ ସୁସ୍ଥ ହୋଇ ସେ ପୁରୀର ଏକ ଆଶ୍ରୟସ୍ଥଳୀରେ ରହିଥିଲେ। ପୁଣି ଅସୁସ୍ଥ ହେବାରୁ ତାଙ୍କୁ ଚିକିତ୍ସା ସମୟରେ ସେ ଗର୍ଭବତୀ ଥିବା ଜଣାପଡ଼ିଥିଲା। ତେବେ ଗତକାଲି ତାଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ସଦର ମୁଖ୍ୟ ଚିକିତ୍ସାଳୟ ନିଆଯାଉଥିବା ବେଳେ ସେ ଆମ୍ବୁଲାନ୍ସ ଭିତରେ ହିଁ ଶିଶୁ କନ୍ୟାଟିକୁ ଜନ୍ମ ଦେଇଛନ୍ତି। ଉଭୟ ମା ଓ ଜନ୍ମିତ ଶିଶୁ କନ୍ୟାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ଓ ଶିଶୁ ବିଭାଗ ବିଲ୍ଡିଂରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।